ଅର୍ଶଦୀପ ସିଂଙ୍କୁ ଘାତକ ବୋଲର ମାନୁଥିଲେ ଭିଡିଓ ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ରବିବାରଠାରୁ ଆରମ୍ଭ ହୋଇଛି ଦିନିକିଆ ସିରିଜ। ପ୍ରଥମ ମ୍ୟାଚରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଘରୋଇ ଦଳ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଦକ୍ଷିଣ ଆଫ୍ରିକା 27.3 ଓଭରରେ ମାତ୍ର 116 ରନ୍ କରି ଅଲଆଉଟ୍ ହୋଇଯାଇଛି। ଟିମ୍ ଇଣ୍ଡିଆକୁ ଜିତିବାକୁ ହେଲେ ମାତ୍ର 117 ରନ୍ ଲକ୍ଷ୍ୟ ରଖିଥିଲା। ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଦକ୍ଷିଣ ଆଫ୍ରିକା। ଆବେଶ ଖାନ ଏବଂ ଅର୍ଶଦୀପ ସିଂଙ୍କ ଘାତକ ବୋଲିଂକୁ ସାମ୍ନା କରିନପାରି ଦଳ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା। ଓପନର ରିଜା ହେଣ୍ଡ୍ରିକ୍ସ ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରିଥିଲେ। ସେହିଭଳି ଅଧିନାୟକ ଏଡେନ୍ ମାର୍କରମ ମଧ୍ୟ 12 ରନ୍ କରି ଆଉଟ୍ ହୋଇଯାଇଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଅର୍ଶଦୀପ ସିଂ ଏବଂ ଆବେଶ ଖାନଙ୍କ ଘାତକ ବୋଲିଂ କରିବା ସହିତ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଦିନିକିଆ କ୍ୟାରିୟରରେ ପ୍ରଥମ ଥର 5 ୱିକେଟ୍ ନେଇଛନ୍ତି ଅର୍ଶଦୀପ ସିଂ। ସେହିଭଳି 10 ଓଭର ବୋଲିଂ କରି 37 ରନ୍ ଦେଇ 5 ୱିକେଟ୍ ନେଇଥିବା ବେଳେ ଆବେଶ ଖାନ 8 ଓଭରରେ 27 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ମୁକେଶ କୁମାର 7 ଓଭରରେ 46 ରନ୍ ଏବଂ କୁଲଦୀପ ଯାଦବ 2.3 ଓଭରରେ 3 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଛନ୍ତି। ଏଭଳି କ୍ରୀଡ଼ା ସମ୍ବନ୍ଧୀୟ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।